24 ଘଣ୍ଟା ଭିତରେ ଦୁଇ ଦୁଇଟି ଏନକାଉଣ୍ଟର, ଗୋଟିଏ ରାଜଧାନୀ ଭୁବନେଶ୍ୱରରେ ଆଉ ଗୋଟିଏ କଳାହାଣ୍ଡିରେ। ପୋଲିସକୁ ସଫଳତା। ଭୁବନେଶ୍ୱରରେ ଜଣେ ଅପରାଧୀ ଆହତ ହୋଇ ପୋଲିସ କବ୍ଜାକୁ ଆସିଥିବା ବେଳେ କଳାହାଣ୍ଡିରେ ପୋଲିସ ନକ୍ସଲ ଗୁଳି ବିନିମୟରେ ପ୍ରାଣ ହରାଇଛି ଜଣେ ମାଓବାଦୀ। ବୁଲେଟିନ୍ ଆରମ୍ଭ କରିବା ଏହି ଖବରରୁ। 5 ଦିନ ଭିତରେ ଭୁବନେଶ୍ୱରରେ ଦ୍ୱିତୀୟ ଏନକାଉଣ୍ଟର। ଏଥର ଏନକାଉଣ୍ଟରରେ ଆହତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ବିଭୁ ଜେନା। ବିଭୁକୁ ଜେରା କରି ପୋଲିସ ତାର 6 ଜଣ ସହଯୋଗୀଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 800 ଗ୍ରାମ ସୁନା, ଅନ୍ୟ ଲୁଟ୍ ସାମଗ୍ରୀ, ଗାଡ଼ି ଏବଂ 2ଟି ମାଉଜର ଜବତ କରିଛି।
ରାସ୍ତାରେ ରକ୍ତର ଦାଗ। ସ୍ପଟ ଇନ୍ସପେକ୍ସନ କରୁଛନ୍ତି police commissioner, Bhubaneswar DCP, special squad inspector ପ୍ରମୁଖ। ଭୁବନେଶ୍ୱର କଳିଙ୍ଗ ବିହାରରୁ ଘାଟିକିଆକୁ ସଂଯୋଗ କରୁଥିବା ଏହି ରାସ୍ତାରେ ଶନିବାର ବିଳମ୍ବିତ ରାତିରେ ମୁହାଁମୁହିଁ ହୋଇଥିଲେ ପୋଲିସ ଓ ଅପରାଧୀ। ସୂଚନା ମୁତାବକ ପୂର୍ବରୁ ଖବର ପାଇ ପୋଲିସ ଏଠାରେ ଛକିଥିଲା। ବିଭୁ ଓ ତା ସହଯୋଗୀ ମୋଟର ସାଇକେଲରେ ଆସିବା ବେଳେ ପୋଲିସ ଅଟକାଇବାକୁ ଚେଷ୍ଟା କରିଥିଲା। ବିଭୁର ସହଯୋଗୀ କୌଣସି ପ୍ରକାରେ ଖସି ଯାଇଥିବା ବେଳେ ପୋଲିସ ଉପରକୁ ବିଭୁ ଚଳାଇଥିଲା ଆଖି ବୁଜା ଗୁଳି। ଏଥିରେ କିଛି ପୋଲିସ ସାମାନ୍ୟ ଆହତ ହୋଇଛନ୍ତି ଓ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ପୋଲିସ ଗୁଳିରେ ଆହତ ବିଭୁକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ବିଭୁ ଜେନାର जो ବର୍ତ୍ତମାନ जो କେସ୍ରୁ ଦେଖାଯାଉଛି 2012, it's a upstart and in a quick succession he has acquired the status of a dreaded criminal. His crime record जो अवेलेबल ଅଛି ସେଟା 3 ବର୍ଷର ମାତ୍ର। जो ଆମେ ଖବର ପାଇଛୁ ଆଉ जो ଆମେ ascertain କରୁଛୁ ବର୍ତ୍ତମାନ ଟାଟାନଗର ଜମଶେଦପୁର ଝାରଖଣ୍ଡରେ ମଧ୍ୟ ତାଙ୍କ ବିରୁଦ୍ଧରେ କେସ୍ ଅଛି। So his area of operation extend to Jharkhand also.
Police ସୂଚନା ଅନୁସାରେ ଭୁବନେଶ୍ୱର ସାମନ୍ତରାପୁର ମଦ ଦୋକାନ ସେଲ୍ସମ୍ୟାନଙ୍କୁ ଗୁଳି, ଡୁମଡୁମା ଅଞ୍ଚଳରେ ସୁନା ଦୋକାନୀଙ୍କୁ ଗୁଳି କରି ସୁନା ଲୁଟ୍ ସହ ମଞ୍ଚେଶ୍ୱର ଓ ତମାଣ୍ଡୋ ଥାନାରେ ଦୁଇଟି ମାମଲାରେ ବିଭୁର ସମ୍ପୃକ୍ତି ରହିଛି। ଏଥିସହ ରାଜ୍ୟ ଓ ରାଜ୍ୟ ବାହାରେ ବିଭୁ ନାଁରେ ରହିଛି 15ରୁ ଅଧିକ ମାମଲା। ବିଭୁକୁ ଜେରା ପରେ ପୋଲିସ ଅନ୍ୟ 6 ଜଣ ଅପରାଧୀଙ୍କୁ ଗିରଫ କରିଛି। ଏମାନଙ୍କ ପାଖରୁ ଜବତ ହୋଇଛି ଦୁଇଟି ମାଉଜର, 4 ରାଉଣ୍ଡ ଗୁଳି, 800 ଗ୍ରାମ ସୁନା, ଦୁଇଟି ମୋଟରସାଇକେଲ, ଗୋଟିଏ ଟାଟା ଭେଞ୍ଚୁରା ଗାଡ଼ି ଓ ନଗଦ 91,000 ଟଙ୍କା।
ଏଭଳି ସମୟରେ ଯେଉଁ ଦୁର୍ଦ୍ଦାନ୍ତ ବିଭୁ ଜେନା ଥିଲା, ସେ ଏକ ନୂଆ ଗ୍ୟାଙ୍ଗ କରି ନିଜେ ଏକ ଡନ୍ ହେବାର ପ୍ରୟାସ ଆରମ୍ଭ କରିଥିଲା, ଯାହାକୁ କି ବିଫଳ କରିଛି କମିଶନରେଟ୍ ପୋଲିସ ଏବଂ ଆଗକୁ ମଧ୍ୟ ଏ ଅଭିଯାନ ଜାରି ରହିବ ବୋଲି ପୋଲିସ କମିଶନର କହିଛନ୍ତି।
ଗତ 3 ତାରିଖରେ ମଞ୍ଚେଶ୍ୱର ଅଞ୍ଚଳରେ ହୋଇଥିବା ଏନକାଉଣ୍ଟରରେ ଦୀପୁ ନାମକ ଅପରାଧୀ ଆହତ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ବଳରାମ ମହାନ୍ତି, ଅରିନ୍ଦମ ଦାସ ଓ କଟକରୁ ନଭେଶ ମହାନ୍ତି ଓ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।